ଫାଇନାଲି ଆମର ରେଡ଼ି ହେଇଗଲା ଦେଶୀ ଶେଉଳ ମାଛ। ମାଛଟା ଆମର କେତେ ଜୋରେ ଛିଟକୁଛି ଦେଖନ୍ତୁ, ମାନେ କେତେ ଜୋରେ ଛିଟକୁଛି ଚାରିଆଡ଼େ। ରେଡ଼ି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ, ମାନେ ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଇଗଲାଣି। ତ ଏତେ ଡେରିରେ ଷ୍ଟାର୍ଟ କରିବାର ରିଜନଟା ହେଉଛି କି ମାନେ ଭିଡ଼ିଓ କରିବାର ଆଇଡ଼ିଆ ଫାଇଡ଼ିଆ କିଛି ନଥିଲା। ଏମିତି ହଠାତ୍ ଗାଁକୁ ଗୋଟେ ଦେଶୀ ପୁରା
ଦେଶୀ ଶେଉଳ ମାଛ, ଗଡ଼ିଆ ଶେଉଳ ମାଛ।
ଶେଉଳ ମାଛ ଅଛି। ଆମର ବି ଶେଉଳ ମାଛ ରେସିପି କେବେ ହେଇନି, ତ ଏବେ ରଖିନେଲୁ। ଆଉ ଆଜି ବନେଇବା ଶେଉଳ ମାଛ ତରକାରୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ଆଉ ଦେଶୀ ଶେଉଳ ମାଛ, ତାର ଟେଷ୍ଟ କିଛି ନିଆରା। କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବେଶୀ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତାପରେ ଭିଡ଼ିଓଟା ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କୋଉଠି ଦେଖୁଛନ୍ତି କମେଣ୍ଟଟା କରିଦେବେ।
ଆଉ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟି। ଆଜିର ପାଗ ଦେଖନ୍ତୁ, ଖରା ପୁରା ଜୋରସୋରରେ, ହାଲକା ଟିକେ ଟିକେ ଥଣ୍ଡା ପବନ ଦେଉଛି। ଗରମ ବି ଜୋରସୋର ରହୁଛି, କିନ୍ତୁ ପବନ ଟିକେ ଟିକେ ଯେହେତୁ ଦେଉଛି, ଟିକେ ଆରାମ ଲାଗୁଛି। ଆଉ ଏଇଠି ରହିଲା ଆମର ଦେଶୀ ଶେଉଳ ମାଛ। ବୋଉ ଆମର ଏଠି ଦେଶୀ ଶେଉଳ ମାଛକୁ ବାଛୁଛି ବା କାଟୁଛି। ତ ଆକୁ କାଟି କୁଟି ସାରୁ, କ୍ଲିନ୍ କରିସାରୁ, ଦେଖିବା। ତ ଫ୍ରେଣ୍ଡସ୍, ବୋଉର ଏଠି ମାଛ ବଛା ବଛି ସରିଗଲା ଆଉ ସେ ବାଛିକି ପୁରା ଭଲସେ ଧୋଇକି ନେଇଯାଇଛି। ଏବେ ସେଥିରେ ଲୁଣ ହଳଦୀ ଗୋଳେଇ ଦେବା। ପ୍ରଥମେ ଆମର ପଡ଼ିଗଲା ହଳଦୀ ଟିକେ, ତାପରେ ଆମର ପଡ଼ିଗଲା ଲୁଣ। ତ ଲୁଣ ହଳଦୀ ଗୋଳେଇ ଦେବା ଦ୍ୱାରା ମାଛଟା ଆମର ଫ୍ରେଶ୍ ହେଇକି ରହିବ। ଏଇଟା ଆମର ଭଲସେ ପୁରା ଲୁଣ ହଳଦୀ ଗୋଳେଇକି ବୋଉ ରଖିଦେଇଛି। ଏବେ ୟାକୁ ଘୋଡ଼େଇ ଦେଇକି ବାଟଣ ପ୍ରିପାରେସନ୍ ଆରମ୍ଭ କରିଦେବା। ବାଟଣଟା ବାଟିଦେବା ତରକାରୀ ପାଇଁ। ସେଇଠି ଆମର ବାଟଣ ପାଇଁ ପ୍ରିପାରେସନ୍ ରେଡ଼ି। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟରେ ଆମର ଚୁଲା ଲାଗିକି କଢ଼େଇ ବି ବସି ସାରିଛି ଆଉ ତେଲ ମଧ୍ୟ ପଡ଼ି ସାରିଛି। ମାଛଟା ଭାଜିବା। ତେଲ ଆମର ତାତିଗଲାଣି। ଇଏ ପଡ଼ିଗଲା ପ୍ରଥମ ପିସ୍ ମାଛ, ଦେଶୀ ଶେଉଳ ମାଛ। ମାଛର ପିସ୍ ଗୁଡ଼ା ବି ଦେଖନ୍ତୁ, ପୁରା ମସ୍ତ ମସ୍ତ ପିସ୍ ସବୁ ହେଇଛି, ବଡ଼ ବଡ଼ ପିସ୍ ହେଇଛି। ଗୋଟେ ପିସ୍ ଖାଇଲେ ଆମର ମନ ପୁରା ଖୁସି। ପ୍ରଥମ ଥର ପାଇଁ ଶେଉଳ ମାଛ ଟେଷ୍ଟ କରିବା, ଦେଖିବା। ଆଉ ଏପଟରେ ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ହେଇସାରିଛି। ଆଉ ଏ ପ୍ରଥମ ଭାରି ମାଛ କଢ଼େଇରେ ପଡ଼ିଛି। ପୁରା କଢ଼ା ଭଜା ହେବ, ମାନେ ପୁରା ହାର୍ଡ଼ ଭଜା। ତ ଫ୍ରେଣ୍ଡ, ସତ କଥା କହିବେ, ଦେଶୀ ମାଛର ଟେଷ୍ଟ ଭଲ ଲାଗେ ନା ଆନ୍ଧ୍ରା ମାନେ ବରଫ ଦିଆ ମାଛର ଟେଷ୍ଟଟା ଭଲ ଲାଗେ? ଯେତେ ହେଲେ ଦେଶୀର ଟେଷ୍ଟ ଦେଶୀ, ମାନେ ଅଲଗା ପ୍ରକାର ତାର ଟେଷ୍ଟ। ଆଉ ବହୁତ ଦିନ ପରେ ଆମର ଗାଁକୁ ଆସିଛି ଦେଶୀ ଶେଉଳ ମାଛ। ତ ଯେତେ ଡେରି ହଉ ପଛକେ ରଖିଦେଲୁ। ଟାଇମ୍ ଆସିକି ଏବେ ହେଇଗଲାଣି 12ଟା ପାଖାପାଖି। ତ କାଟିକି, ଧୋଇକି, ହଳଦୀ ଲୁଣ ଗୋଳେଇକି, ସେପଟରେ ଆମର ବାଟଣ ବାଟିକି ଯୋଗାଡ଼ ଯନ୍ତ୍ର କଲାବେଳକୁ ଟାଇମ୍ ଏବେ ହେଇଗଲାଣି 12ଟା। ଦେଖିବା ମାଛ ଭଜା ଭଜି ଆମର କେତେବେଳେ ସରୁଛି। ପ୍ରଥମ ଭାରି ମାଛ ଆମର ପଡ଼ିଛି, ମାନେ ପ୍ରଥମ ଭାରି ମାଛ ଭଜା କମ୍ପ୍ଲିଟ୍। ଏଇଠି ଦେଖିପାରୁଥିବେ, ପୁରା କଢ଼ା ଭଜା ହେଇଛି, ହାର୍ଡ଼ ଭଜା ହେଇଛି, ପୁରା ଛାଣିଲା ଭଳିଆ ଭଜା ହେଇଛି। ତ ଫ୍ରେଣ୍ଡସ୍, ମାଛଟା ଆମର କେତେ ଜୋରେ ଛିଟକୁଛି ଦେଖନ୍ତୁ, ମାନେ କେତେ ଜୋରେ ଛିଟକୁଛି, ଚାରିଆଡ଼େ ପୁରା ତେଲ ଛିଟକୁଛି। ଦ୍ୱିତୀୟ ଭାରି ମାଛ ଭଜା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ମାଛ କଂସାକୁ କାଢ଼ି ନେବା। ଦେନ୍ ଆମର ତୃତୀୟ ଭାରି ମାଛ ପକେଇବା। ତ ସାଙ୍ଗମାନେ, ଇଏ ପଡ଼ିଗଲା ଆମର ଲାଷ୍ଟ ଭାରି ବା ତୃତୀୟ ଭାରି ମାଛ। ତିନି ପିସ୍ ଅଛି, ତୃତୀୟ ଭାରି ବା ତିନିଟାଙ୍କ ମୁଣ୍ଡ ପିସ୍।
ଏଇ ତିନିଟା ଭଜା ସରିଲେ ମାଛ ଭଜା ଆମର କମ୍ପ୍ଲିଟ୍ ହେବ। ଟାଇମ୍ ଆସିକି 12ଟା 10-15 ପାଖାପାଖି ହେଇଗଲାଣି। ଆଉ ଗରମ ପୁରା ଅଲଗା ଲେବୁଲର ଗରମ ହେଉଛି, ଭୟଙ୍କର ଭାବରେ ପୁରା ଗରମ ହେଉଛି। ସଇଲେ କେମିତି ଗୋଟେ ପୁରା ଚିନ୍ତା ଯିବ। ଇଆଡ଼େ ଟିକେ ଦେଶୀ ଶେଉଳ ମାଛଟା ତ ଟାଇମ୍ ତ ଲାଗିବ। ସାଙ୍ଗମାନେ, ଇଏ ଯେଉଁ ମାଛ ଆମର ଦେଶୀ ଶେଉଳ ମାଛ, ତ ଇଏ ଆମର ପ୍ରଥମ ଥର ପାଇଁ ଆଜି ଘରେ ହେଉଛି, ଆଗରୁ କେବେ ତିଆରି ହେଇନି। ତ କେମିତି କ'ଣ ଆର ଟେଷ୍ଟ ଆଉ କଣ୍ଟା ଅଛି କି ନାହିଁ ତ ମୁଁ ଭଲସେ ଜାଣିନି। ତ ଖଣ୍ଡେ ଏବେ ଟେଷ୍ଟ କରିବା, ଦେଖିବା ଆର ଟେଷ୍ଟ କେମିତି କ'ଣ ଅଛି ଆଉ କଣ୍ଟା କେତେ କ'ଣ ଅଛି। ପ୍ରଥମ ଥର ପାଇଁ ଟ୍ରାଏ କରିବା।
ଭଗବାନ ପ୍ରଭୁ, କଷ୍ଟ କିଛି।
କଣ୍ଟା ଆମର ଏତେ ନାହିଁ, ବଢ଼ିଆ ଲାଗେ ମାଛଟା, ଟେଷ୍ଟ ମଧ୍ୟ ବଢ଼ିଆ ଅଛି। କଣ୍ଟା ବି ଏତେ ନାହିଁ, ଗୋଟିଏ କଣ୍ଟା, ମଝି କଣ୍ଟା। ପୁରା ଗରମା ଗରମ ଆଉ କ୍ରିସ୍ପି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ଭଜା ଭଜି କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖିପାରୁଥିବେ ସବୁ ମାଛକୁ ବୋଉ ଭାଜିକି। ତ ଫ୍ରେଣ୍ଡସ୍, ଗରମ ତେଲ ଆମର ଫାଷ୍ଟ ପଡ଼ିଗଲା କଟା ପିଆଜ। ଏବେ ଆମର ଶେଉଳ ମାଛ ଝୋଳଟା ବନେଇବା। ଏଇଠି ଦେଖନ୍ତୁ, ବୋଉ ଆମର ସବୁ ମାଛକୁ ଭାଜିକି ଟିଫିନରେ ରଖିନେଇଛି। କେତେ ସୁନ୍ଦର ଭାବରେ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା ସବୁ। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଲା ପରେ ଇଏ ପଡ଼ିଗଲା ଆମର ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦାର ପେଷ୍ଟ। ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ଫୁଲ୍ 1.5 ଚାମଚ ପୁରା ପଡ଼ିଛି। ଆହୁରି ଆମର କଞ୍ଚା ଲଙ୍କା ବି 2ଟା ମୁଁ ବାଟିଛି, ଦେଖାଯାଉ ରାଗ କେମିତି କ'ଣ ହେଉଛି। ତାପରେ ଆମର ପଡ଼ିଲା ଚିକେନ୍ ମସଲା, ଆଉ ତାପରେ ପଡ଼ିଲା ଗରମ ମସଲା। ଏବେ ମସଲାଟାକୁ ପୁରା ଭଲସେ କଷିବା। ମସଲାଟା ଆମର ଯେତେ କଷା ହେବ, ମାନେ ଯେତେ ସମୟ ପାଇଁ କଷା ହେବ, ସେତେ ଭଲ ଲାଗିଥାଏ ତା ଟେଷ୍ଟଟା। ଏବେ ଏଥିରେ ଟିକେ ଟିକେ ପାଣି ଦେଇଦେଇ ମସଲାଟାକୁ କଷିବା। ତାପରେ ଆମର କଟା ଟମାଟୋ ପକାଇବା। ଇଏ ପଡ଼ିଗଲା ଆମର ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଆମର ମସଲାରେ ପଡ଼ିଲା କଟା ଟମାଟୋ। ସ୍ୱାଦଟା ଟିକେ ବଢ଼େଇବା ପାଇଁ, ଖଟା ମିଠା ଆସିବା ପାଇଁ ଟମାଟୋ ୟୁଜ୍ କରାହେଲା। ଏବେ ଆମେ ମସଲାଟାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରେ ଆମର ଟମାଟୋଟା ପାଲପ ନ ହେଇଛି, ମିଶି ନ ଯାଇଛି। ଟିକେ ପାଣି ଦେଇଦେଇ ମସଲାଟାକୁ କଷିବା। ମସଲାଟା ଆମର ପୁରା ଭଲସେ କଷି ହେଇ ସାରିଛି। ଇଏ ପଡ଼ିଗଲା ଆମର ଦେଶୀ ଶେଉଳ ମାଛ। ଯାହା କୁହନ୍ତୁ ସାଙ୍ଗମାନେ, ଟେଷ୍ଟ କିନ୍ତୁ ଅଛି ମାଛର, ପୁରା ଗଜବ ପ୍ରକାର ଟେଷ୍ଟ, ପୁରା ମସ୍ତ ଲାଗୁଛି ମାଛଟା। ଏବେ ମସଲାରେ ମାଛଟାକୁ ଭଲସେ ମିଶେଇକି କଷିବା। ତାପରେ ପାଣି ଦେଇକି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରେଡ଼ି ହେଇଗଲା ଦେଶୀ ଶେଉଳ ମାଛ। ମାନେ ପୁରା କଷା ଟାଇପ୍ର ହେଇଛି, କାହିଁକିନା ଯେହେତୁ ଆମର ଡାଲି ହେଇଛି ତ ମାଛଟାକୁ ଅଧିକ ଝୋଳ ରଖିନୁ, କଷା ଟାଇପ୍ର ହେଇଛି। ବାକି ପୁରା ଜବରଦସ୍ତ ଦେଖାହେଉଛି। ତାପରେ ଏବେ ବସି ପଡ଼ିବା, ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମାନେ ଟାଇମ୍ ହେଇଗଲାଣି ଖିଆପିଆ କରିବାର, ତ ମୁଁ ଏବେ ବସି ପଡ଼ିଛି ଖାଇବା ପାଇଁ। ଇଏ ରହିଲା ଆମର ଗରମା ଗରମ ଉଷୁନା ଭାତ, ତା ସହିତ ବିରି ଡାଲି, ଏଇଟା ଆମର ଗୋଟେ ଭେଣ୍ଡି ମସଲା, ଆଉ ଏଇଟା ହେଉଛି ସ୍ପେଶାଲ ଶେଉଳ ମାଛ ବେସର। ଡେରି ହେଇଗଲାଣି, ଡାଲି ଟିକେ ଗୋଳେଇ ଦେବା ଆଉ ପ୍ରଥମ ବାଇଟ୍ ନେବା। ଲାଞ୍ଜ ପିସ୍ଟା।
ଜବରଦସ୍ତ ଟେଷ୍ଟ ଅଛି, ମାନେ ମସ୍ତ ବୋବାଲ ଟେଷ୍ଟ ପୁରା। ମାଛର ଟେଷ୍ଟ ଅଛି, ଆଉ ଯେଉଁ ମସଲାଟା, ଗ୍ରେଭିଟା ପୁରା ଆହୁରି ଜବରଦସ୍ତ ହେଇଛି। ଭେଣ୍ଡି ମସଲା ଟିକେ ଟେଷ୍ଟ କରିବା। କଣ୍ଟା ଜମା ନାହିଁ, ପୁରା ମଝି କଣ୍ଟା, ଗୋଟିଏ କଣ୍ଟା। ଶେଉଳ ମାଛ। ଯେଉଁ ଗ୍ରେଭିଟା ହେଇଛି, ମସ୍ତ। ପିସ୍ ଗୁଡ଼ା ପୁରା ଖତରନାକ ପିସ୍ ହେଇଛି, ପୁରା ବଡ଼ ବଡ଼ ପିସ୍, ମୋଟା ମୋଟା ପିସ୍। କାହାକୁ ସବୁ ଶେଉଳ ମାଛ ପସନ୍ଦ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଗରମ ପୁରା ଅଲଗା ଲେଭେଲର ଅଛି। ତ ସେମାନେ ଲାଷ୍ଟ ଏତିକି ଭାତ ରହିଲା, ପୁରା ଗ୍ରେଭି ସହିତ ନେବା। ଯେଉଁ ଗ୍ରେଭିଟା ପୁରା ଝାକାସ ଗ୍ରେଭି ଗୋଟେ ହେଇଛି, ଟମାଟୋ ପଡ଼ିକି। Last bite. ତ ଫ୍ରେଣ୍ଡସ୍, ଖିଆପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ବହୁତ ଦିନ ପରେ ଦେଶୀ ଶେଉଳ ମାଛ ରନ୍ଧା ହେଲା ବା ରେସିପି ହେଲା ଆଉ ଖିଆପିଆ ହେଲା। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ରହିଲି। ଜୟ ଜଗନ୍ନାଥ, ବାଏ।